ହ୍ୟାଲୋ, ନମସ୍କାର। ମୁଁ ଖାସ କରି ମନୋରଞ୍ଜନ ଏକ୍ସପ୍ଲୋରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ହିନ୍ଦୀରେ ଏ ଭିଡ଼ିଓ ବନାଇବାକୁ ଚାହୁଁଛି। ଯଦି କେଉଁଠି ଭୁଲ ହେଇଯାଏ, ତାହେଲେ କ୍ଷମା କରିଦେବେ, କାହିଁକିନା ମୋର ଗୋଟେ ସବସ୍କ୍ରାଇବର ଯାହା ହଉ ମୋତେ କହିଲେ, ଗୋଟେ କମେଣ୍ଟ ଦେଲେ, ଯେଉଁଟାକି କହିଲେ କି ଯଦି ଆପଣ ହିନ୍ଦୀରେ ବନାନ୍ତି ତାହେଲେ ବେଶୀ ଲୋକ ଦେଖିପାରିବେ, ଆଉ ଓଡ଼ିଆରେ ବନେଇବାରୁ ଦେଖିପାରୁନାହାନ୍ତି। କ'ଣ ସତରେ ଓଡ଼ିଆରେ ବନେଇଲେ ବେଶୀ ଲୋକ ଦେଖୁନାହାନ୍ତି? ମୋତେ ଏଇଟା ଫିଲିଙ୍ଗସ୍ ବି ଲାଗୁଥିଲା, ଫିଲ୍ ବି ହେଉଥିଲା। ତଥାପି ସିଏ କମେଣ୍ଟ କରିଥିବାରୁ ଆହୁରି କନଫର୍ମ ହେଇଗଲି। ସେଥିପାଇଁ ଏ ଭିଡ଼ିଓଟି ମୁଁ ଭାବୁଛି ଓ ହିନ୍ଦୀରେ ବନେଇବା ପାଇଁ। ଯଦି ଭଲ ଲାଗେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଆଉ ଯଦି ଭଲ ଲାଗେନି ତାହେଲେ ମୋଟିଭେଟ୍ କରିବା ପାଇଁ ପ୍ଲିଜ୍ କିଛି ନା କିଛି ଆଡ଼ଭାଇସ୍ ନିହାତି ମୋତେ ଦେବେ। ମୁଁ ଏଇଟା ଆପଣଙ୍କଠାରୁ ଆଶା ରଖୁଛି। चलिए, ये है आपका डिजिटल मीटर होंडा SP 125 का। ओके, इसका क्या रहने वाला है मैं आपको बता देता हूँ। देखिए, मैं अभी ये है की एंड की को मैं ऑन कर देता हूँ और उसके बाद आपको देखिए, ये जो फुएल गेज है, फुएल गेज पे आपका कितना ऑयल रहता है बा कितना फुएल रहता है ये दिखा देता है और उसके साथ साथ टाइम भी दिखा देता है। एंड कितना टाइम अभी बजा, 3 बजे 51 मिनट हुआ है और 4 बजने के लिए और 10 मिनट बाकी है। और उसके साथ साथ कितना किलोमीटर चला है, 6,991 किलोमीटर चला है। और उसके साथ साथ गियर कितना है वो भी, गियर भी कितना है वो भी दिखा देता है।